ପ୍ରତ୍ୟେକ ସଧବା ନାରୀଙ୍କୁ ମୋର ଗୋଟିଏ ପ୍ରଶ୍ନ, ସାତ ଜନ୍ମକୁ ସାଥୀ ହେବାକୁ ହାତ ଧରି ଆସିଥିବା ସ୍ୱାମୀଙ୍କ ସହ ଆପଣ କେତେ ଦୂର ଯାଇପାରିବେ? କେବେ ଭାବିଛନ୍ତି, ଯଦି କେବେ ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟେ, ଆପଣ କ'ଣ କେବେ ମଶାଣି ପର୍ଯ୍ୟନ୍ତ ଯାଇପାରିବେ? ଏହାର ଉତ୍ତର ହୁଏତ ନା ହେବ, କାରଣ ଆମ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ମହିଳାମାନଙ୍କୁ ମଶାଣି ମନା। ତେବେ ତଥାପି ସ୍ୱାମୀଙ୍କର ଶବକୁ କାନ୍ଧରେ ବୋହି ଚିତା ପର୍ଯ୍ୟନ୍ତ ଯିବା ସହିତ ଏବେ ଚର୍ଚ୍ଚାକୁ ଆସିଛନ୍ତି ଅଭିନେତ୍ରୀ ତଥା ଫ୍ୟାସନ୍ ଡିଜାଇନର ମନ୍ଦିରା ବେଦୀ। ତେବେ କେମିତି ଓ କାହିଁକି ସେ ଏମିତି କରିଛନ୍ତି, ଆସନ୍ତୁ ଦେଖିବା ଆମର ଏଇ ସ୍ପେଶାଲ ରିପୋର୍ଟରେ।
ହିନ୍ଦୁ ଧର୍ମ ଅନୁଯାୟୀ ମହିଳାଙ୍କ ପାଇଁ ରହିଛି ଅନେକ ସ୍ୱତନ୍ତ୍ର ନିୟମ। ମନ୍ଦିର ହେଉ କି ମଶାଣି, ଭିନ୍ନ ଭିନ୍ନ କାରଣ ପାଇଁ ସେମାନଙ୍କୁ ଅନେକ ସ୍ଥାନରେ ପ୍ରବେଶ ମନା। ଏମିତିକି ପ୍ରିୟଜନଙ୍କୁ ହରାଇଥିଲେ ବି ଘର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ହିଁ ସେମାନେ କନ୍ଦାକଟା କରିପାରିବେ। କିନ୍ତୁ ଭାବିଲେ, ଜଣେ ସ୍ତ୍ରୀ ପାଇଁ ଛାତିରେ ପଥର ରଖି ସ୍ୱାମୀଙ୍କ ଶବକୁ ଘର ମୁହଁରୁ ବିଦାୟ ଦେବା ସତରେ କେତେ କଷ୍ଟସାଧ୍ୟ। କିନ୍ତୁ ହିନ୍ଦୁ ରୀତିନୀତି ଅନୁସାରେ ମହିଳାଙ୍କୁ ଶ୍ମଶାନ ମନା କାରଣରୁ ବାଧ୍ୟ ହୋଇ ନିଜ ସିନ୍ଦୁରକୁ ଏମିତି ବିଦାୟ ଦିଅନ୍ତି ପ୍ରାୟ ପ୍ରତ୍ୟେକ ସ୍ତ୍ରୀ। କିନ୍ତୁ ସ୍ୱାମୀ ରାଜ କୌଶଲଙ୍କ ମୃତ୍ୟୁ ପରେ କାନ୍ଧ ଦେବାଠୁ ଆରମ୍ଭ କରି ଶେଷରେ ଚିତା ଜଳାଇବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ଅଭିନେତ୍ରୀ ତଥା ଫ୍ୟାସନ ଡିଜାଇନର ମନ୍ଦିରା ବେଦୀ। ଗତକାଲି ଫିଲ୍ମ ମେକର ତଥା ପ୍ରଡ୍ୟୁସର ରାଜ କୌଶଲଙ୍କ ଏକ ହୃଦଘାତରେ ମୃତ୍ୟୁ ହୋଇଥିଲା। ତେବେ ଏଥିରେ ଭାଙ୍ଗି ପଡ଼ିଥିଲେ ବି ପତ୍ନୀ ମନ୍ଦିରା ସ୍ୱାମୀଙ୍କ ଶବକୁ କାନ୍ଧ ଦେଇଥିବା ଦେଖାଯାଇଛି, ଯାହାକୁ ନେଇ ଅନେକ ସମାଲୋଚନା କରୁଥିବା ବେଳେ ଅନେକ ସମବେଦନା ଜଣାଇଛନ୍ତି। ତେବେ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ମହିଳାଙ୍କୁ ଶ୍ମଶାନ ଯିବା ମନା, ଏମିତିକି ଶବକୁ କାନ୍ଧ ଦେବା ପାଇଁ ବି ନିୟମ ନାହିଁ। ତଥାପି ମନ୍ଦିରା ସାହସର ସହିତ ଏହି ପରିସ୍ଥିତିରେ ନିଜକୁ ଧୈର୍ଯ୍ୟ ଦେବା ଓ ସ୍ୱାମୀଙ୍କ ଶବକୁ ବୋହି ଅନ୍ତିମ ବିଦାୟ ଦେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଶିଷ ଚୌଧୁରୀ, ରୋନିତ ରୟ, ଅପୂର୍ବା ଅଗ୍ନିହୋତ୍ରୀ, ହୁମା କ୍ୟୁରେସି ପ୍ରମୁଖ ମନ୍ଦିରାଙ୍କ ସହ ଥିବା ଦେଖାଯାଇଛି। କୁହାଯାଏ, ସ୍ୱାମୀ ଆଉ ସ୍ତ୍ରୀ ପରସ୍ପରର ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ। ପରିବାରଟିଏ ପାଇଁ ଦୁହିଁଙ୍କ ଚାରିକାନ୍ଧ ମିଶିଲେ ଘରଟେ ହୁଏ, ଆଉ ଏଥିରେ ଉଭୟଙ୍କ ଭୂମିକା ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେମିତି ଚୌକିର ଗୋଟିଏ ଗୋଡ଼ ନଷ୍ଟ ହୋଇଗଲେ ସମ୍ପୂର୍ଣ୍ଣ ଚୌକିଟି ନଷ୍ଟ ହୋଇଯାଏ, ଠିକ୍ ସେମିତି ପରିବାର ପାଇଁ ଗୋଟିଏ କାନ୍ଧ ବି ଖସିଗଲେ ଖସିଯାଏ ଘରର ଛାତ। ତେବେ ସବୁବେଳେ କାନ୍ଧରେ କାନ୍ଧ ମିଶାଇ ଚାଲିବାକୁ କଥା ଦେଇଥିବା ଲୋକଟିର ମୃତ୍ୟୁ ପରେ ତା ଶବକୁ କାନ୍ଧ ଦେବା ହୃଦୟ ବିଦାରକ କହିଲେ କିଛି ଭୁଲ ହେବନି। କିନ୍ତୁ ସବୁବେଳେ ନିଜ ଫେମିନିଜମ ବିଚାରଧାରା ପାଇଁ କଣ୍ଟ୍ରୋଭର୍ସିର ଶିକାର ହୋଇଥିବା ମନ୍ଦିରାଙ୍କ ଏ ସାହସ ଏକ ଉଦାହରଣ ସୃଷ୍ଟି କରିଛି।
ଅଭିନେତ୍ରୀ ମନ୍ଦିରା ବେଦୀଙ୍କର ସାହସିକତାକୁ ଯେତେ ପ୍ରଶଂସା କଲେ ବି ହୁଏତ କମ୍ ପଡ଼ିଯିବ। ତେବେ ଏମିତି କିଛି ଖବର ଓ ଜଣା ଅଜଣା କଥା ପାଇଁ ଏବେ ହିଁ ଆମ ଓଡ଼ିଶା ଭାସ୍କର ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।